ଦଳରେ ଗୁରୁତ୍ୱ ହରାଇଥିବା କୁହାଯାଉଥିଲା। ନିଜର ବହୁ ସମର୍ଥକ ଟିକେଟ ନ ପାଇ ଦଳ ଛାଡ଼ିଲେ ଓ କିଛି ବିରୋଧୀ ହେଲେ। ଏପରିକି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ରାଜସ୍ଥାନରେ ଦଳ ଘୋଷଣା କଲା ନାହିଁ। କିନ୍ତୁ ସେ ଏବେ ମୋଦିଙ୍କ ଜୟ ଜୟକାର କରୁଛନ୍ତି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ନେଇ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଦଳୀୟ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ବସୁନ୍ଧରା ବିଜେପିର ବହୁ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ବାରନ ଜିଲ୍ଲାରେ ଆୟୋଜିତ ଏକ ବିଶାଳ ଜନସଭାରେ ବସୁନ୍ଧରା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୟ ଜୟକାର କରୁଥିବା ଦେଖିବାକୁ ମିଳିଛି। ବାରନରେ ସଭାକୁ ଉଦ୍ବୋଧନ ଦେବା ସମୟରେ ବସୁନ୍ଧରା ନିଜେ ମୋଦି ମୋଦି କହିବା ସହ ଉପସ୍ଥିତ ଜନସାଧାରଣଙ୍କୁ ବଡ଼ ପାଟିରେ ଉଚ୍ଚାରଣ କରିବାକୁ ଆହ୍ୱାନ ଦେଇଥିଲେ, ଯାହାକି ରାଜସ୍ଥାନ ରାଜନୀତିରେ ଏବେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। କେବଳ ସେତିକି ନୁହେଁ, ଆଉ ଦୁଇ ପାଦ ଆଗକୁ ଯାଇ ବସୁନ୍ଧରା ମୋଦିଙ୍କ ଶାସନ ସମୟର ବିଭିନ୍ନ ଗରିବ କଲ୍ୟାଣ ଯୋଜନା, ଜନଧନ, ଉଜ୍ଜ୍ୱଳା, ଆୟୁଷ୍ମାନ ଓ ମୁଦ୍ରା ଆଦି ଯୋଜନା ମାଧ୍ୟମରେ ଲୋକଙ୍କ ଜୀବନ ବଦଳାଇବା କାମ କରାଯାଇଛି ବୋଲି କହିଛନ୍ତି। ସେଥିପାଇଁ ରାଜସ୍ଥାନ ଜନତା ତାଙ୍କ ପ୍ରତି କୃତଜ୍ଞ ବୋଲି ସେ କହିଛନ୍ତି। ଏପରିକି ରାମ ମନ୍ଦିର ପ୍ରସଙ୍ଗ ଉଠାଇ ସେ ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଏବେ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବସୁନ୍ଧରାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ପସନ୍ଦ କରୁନଥିବା ଏବଂ ସେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ମାନୁନଥିବା ଦେଖାଯାଏ। ଏପରିକି ସେଥିପାଇଁ ରାଜସ୍ଥାନରେ ତାଙ୍କ ନେତୃତ୍ୱକୁ ବାଦ୍ ଦେଇ ଅନ୍ୟ ଜଣେ ରାଜପରିବାରର ପ୍ରମୁଖ ଚେହେରା ସାଂସଦ ଦିଆ କୁମାରୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରୁଥିବା ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଠିକ୍ ଏଭଳି ସମୟରେ ବସୁନ୍ଧରାଙ୍କ ଏଭଳି ଅନ୍ଦାଜ ରାଜସ୍ଥାନର ରାଜନୈତିକ ମହଲକୁ ଚକିତ କରିଥିବା ଆଲୋଚନା ହେଉଛି। ସେପଟେ ବସୁନ୍ଧରାଙ୍କୁ ଅଣଦେଖା କରି ରାଜସ୍ଥାନରେ ଜିତିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେବା ପରେ ଦଳ ନିଜର ରଣନୀତି ବଦଳାଇ ବସୁନ୍ଧରାଙ୍କ ମୁହଁରେ ମୋଦିଙ୍କ ଜୟ ଜୟକାରର ରଣନୀତି ଆପଣାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।